ସାଙ୍ଗମାନେ, ଆସନ୍ତୁ ଚାହା ପିଇବେ। ମୋର ଚାହା ଅଲରେଡ଼ି ହେଇଗଲାଣି। ଫାଇନାଲି ମୁଁ ଗାଧେଇକି ଆସିକି ଚାହା ବସେଇ ଦେଇଛି। ବାପା କ୍ଷୀର, ଏଠି ପନିପରିବା ମାନେ ପଡ଼ିଛନ୍ତି ହେଲା। ସେମାନେ କହୁଛନ୍ତି ମୋତେ ଜଲ୍ଦି ଜଲ୍ଦି କାଟିକି ଟିକେ କଢ଼ାରେ ପକା। ମୁଁ କହିଲି ରୁହ ଟିକେ, ମୁଁ ଟିକେ ଚାହା ପିଇସାରେ। ତମେ କ'ଣ ଜାଣିନ ମୋର ଆଗେ ଟିକେ ଚାହା ଦରକାର? ଆଉ ଏବେ ଟିକେ ଚାହା ପିଇ ସାରିକି ପରିବା କାଟିମି। ସକାଳର କାମ ସରିଗଲାଣି, ଚାଲନ୍ତୁ ଆଉ କିଛି କରିବା। ଚାଲ, ମା ନାହାନ୍ତି। ମୁଁ ଆଜି କ'ଣ ବସେଇଛି? ଆଳୁ, ବାଇଗଣ, ସାରୁ, ବରକୋଳି ପକେଇ ଗୋଟେ ତରକାରୀ କରୁଛି। ଯେହେତୁ 2 ଦିନ ହେଲାଣି ମୋ ଦେହ ଭଲ ନାହିଁ, ମୋତେ ଟିକେ ଭଲ ଲାଗୁନି। କାଲି ତ ଗ୍ରହଣ ଚାଲିଥିଲା, ଏକରେ ମଙ୍ଗଳବାର, ଖାଇ ହେବନି। ଦେଖ, ତାପରେ ବାଇଗଣ ପକେଇଦେଲି। ଏଇଟାକୁ ଢାଙ୍କିଦେବା, ବାଇଗଣଟା କାଞ୍ଚିଜିଆ ହେଇଯିବ ନା। ଗୋଟେ ଭଜା ଭାଜିଦେମି, ସେ ଭାତ ଖାଇବେ। ଏଠି ମୁଁ ମୋ ଝିଅର ମୋର ସିମେଇ କରିବା ପାଇଁ ଆଳୁ, ପିଆଜ, ବିଲାତି ଆଉ ଯେଉଁ ଫୁଲକୋବି ଆଉ ଯେଉଁ ବନ୍ଧାକୋବି, ଗ୍ରୀନ୍ ମଟର ରେଡ଼ି କରିଦେଇଛି। ରେଡ଼ି ଯେଉଁ ପୂର୍ଣ୍ଣିମାଟାକୁ ବେକାର କରିଦେଲା, କିନ୍ତୁ ଆଜି ତ ଗ୍ରହଣ ନାହିଁ ନା, ଆଜି ହୋଲି ପୁରା ଜବରଦସ୍ତି ହେବ। ଆଉ ଦେଖ, ଏଠି ଚୁଲି ଲଗେଇ ଭାତ ବସେଇ ଦେଇକି ଯାଇଛି ହେଲା। ଦେଖ, ଆମ ଝିଅମାନଙ୍କର ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଯେକୌଣସି ମାନେ କାମ ହଉ, ଆମ ପାଇଁ ଚାକିରି ଥୁଆ। ଆମର ଗୋଟେ ଦିନ ବି ଡ୍ୟୁଟି ଛୁଟି ନାହିଁ, ଗୋଟେ ଦିନ ବି ନୁହଁ। ଆମର ବିନା ଇଏରେ ଆମ ଚାକିରି ପୁରା ଥୁଆ, ମାନେ ବିନା କଷ୍ଟ, ବିନା ଇଏରେ। ଆଉ ଏତେ ବଡ଼ ଦିନରେ ମୋର ଠାକୁର ପୂଜା ସରିଗଲା। ଆଜି ତ ହୋଲି ରଙ୍ଗ ଖେଳ। ଚାଲନ୍ତୁ, ଘରେ ସବୁ କ'ଣ ରୋଷେଇବାସ କରିନି ଦେଖେଇମି। ଗୁଲୁମାର ଛୁଟି ଅଛି, ଗୁଲୁମା ତାର ବସିକି ଖେଳୁଛି। ଅନା, ଖେଳୁଛୁ? ଗାଡ଼ିକି ନେଇଯାଇଛି ଗୁଲୁନୁ। ରୋଷେଇ ଘର ପାଖରେ ଗୋଟେ ବିଲାତି ଅଛି, ନେଇ ଆସିବି ଜାଣି ପୋଡ଼ିବା। ଆଉ ଦେଖ, ଏଇ ଶୁଖୁଆ ଯେଉଁ ନାହିଁ ନା, ଶୁଖୁଆକୁ ପୋଡ଼ିମି ସେତେ। ଦେଖ, ଶୁଖୁଆଟା ପିମ୍ପୁଡ଼ି ଲାଗିଯାଇଛନ୍ତି। ଦେଖ କେତେ ସାରା ଶୁଖୁଆ। ଆଜି ଆମର ଶୁଖୁଆ ହେବ। ଦେଖ ଲୋ ବୋପା, ଶୁଖୁଆରେ ପିମ୍ପୁଡ଼ି। ଦେଖ, ମୋର ଏଠି ବନ୍ଧାକୋବି ସନ୍ତୁଳା ପାଇଁ ମସଲା କଷୁଛି। ଆଉ ଏଠି ଏଇ ତେଲ ପକାଇ ଦେଇଛି। ଆପଣମାନେ ଭାବୁଥିବେ ମସଲାଟା କାହିଁ ଧଳା ଦେଖାଯାଉଛି। ଏଇଥିପାଇଁ ଯେ ମୁଁ ହଳଦୀ ଏପର୍ଯ୍ୟନ୍ତ ପକାଇ ନାହିଁ, କାରଣ ଟିକେ ମାନେ କୋବି ସିଝାରେ ଅଧିକ ହଳଦୀ ପଡ଼ିଯାଇଛି। ଆଉ ଏଠି ସେଇ ଯେଉଁ ଫୁଟା ତରକାରୀଟା ରେଡ଼ି ହେଇଯାଇଛି, ମୁଁ ତାକୁ ଇଏ କରିବି। ଆଉ ସ୍ପେଶାଲ୍ ମୁଁ ବାଇଗଣ ଆଉ ଶୁଖୁଆ ପୋଡ଼ି ବାପାଙ୍କ ରଖିଦେଇଛି। ଭାତଟା ବି ଗାଳିକି ନେଇ ଆସିଛି। ଘରୁ ଘର କାମ ସରିଲା। ସରିଲା ପରେ ମୁଁ ଟିକେ ଲାଇଭ୍ ଯାଇଥିଲି। ଲାଇଭ୍ରେ ଆସିକି ଟିକେ ଅଭିର ଖେଳି ଦେଇଛି। ଏବେ ଚାଲନ୍ତୁ, ମୋ ଗୁଲୁମାକୁ ଟିକେ ଗାଧେଇ ପାଧେଇ ଦେବା। ଆମେ ମା ଝିଅ ହୋଲି ଖେଳିକି ପୁରା ବସିଯାଇଛୁ। ଆଉ ଟିକେ ହୋଲି ଖେଳରେ ୟୁନିକ୍ ହେଇଥାନ୍ତା ଯଦି ଗୁଲୁ ବାପା ଥାନ୍ତେ। ହଉ, ଏଇ ବର୍ଷ ଯାହା ହେଲା ହେଲା, ଆର ବର୍ଷ ଫୁଲ୍ ବ୍ଲଗ୍ ଆସିବ, ଦେଖିବେ ଆପଣମାନେ। ସକାଳ କାମ ଯାଇଥିଲା ଆମର, ହୋଲି ପାଇଁ ଆଜି କିଛି ହେଇପାରିନଥିଲା ଆମର। ଏଇ ସାଥେ ଦେଖ ବାପା କ'ଣ କରୁଛନ୍ତି। ବାପା ତାଙ୍କର ପନିକି ପଜଉଛନ୍ତି। ପନିକି କ'ଣ ପାଇଁ ପଜା ହେଉଛି ଆଗକୁ ଦେଖିବେ। ଏଇଠି ଦେଖ, ମୁଁ ପାଣି ବସେଇ ଦେଇଛି, ପାଣି ଚୁଲିରେ। ଆଉ ପାଣି ବସିଛି ମାନେ ପନିକି ପଜା ହେଉଛି। ଆଉ ତ କିଛି କହିବାକୁ ପଡ଼ିବନି, ଖାଲି ଯାହା ଦେଖିବାକୁ ପଡ଼ିବ। ହଉ, ଦେଖିବେ। ଆଉ ଏଇ ବ୍ୟାଗ୍ ଭିତରେ ସେ ଅଛି, କଢ଼ାଯିବ। ଏଇଟା ଟିକେ କାଢ଼ନି ଦେଖିବା। ଏଇଟା କ'ଣ, ଲେୟର୍ ନା ବ୍ରଏଲର୍? ବ୍ରଏଲର୍। କେତେ କିଲୋ ଅଛି?
2 କିଲୋ 100।
ଦେଖ, ମୁଁ ଦେଖିପାରିବି ନାହିଁ, ବାପା ତାକୁ ମାରୁଛନ୍ତି। ଦେଖ, ବାପା ଏତେ କଲବଲ କରିକି ମାରିବ, ଯିବାକୁ ଭଲ ନୁହଁ ତ ତଣ୍ଟି। ମୁଁ ଏଠି ସନ୍ଧ୍ୟା ସଜେଇ ଦେଇକି ଯାଇଛି। ଏଠି ତ ସବୁଦିନ ଠାକୁର ବାସନ କାଢ଼ି ଦେଇଛି। ସନ୍ଧ୍ୟା ଦିଆ ଟାଇମ୍ ବି ପୁରା ହେଇଗଲାଣି। ମା ହେରିକା ଆସିକି ପହଞ୍ଚିନାହାନ୍ତି, ସେଟା ଆସିକି ପହଞ୍ଚିବେ। ତାପରେ ଦେଖିବା ବାପା କ'ଣ କରୁଛନ୍ତି। କାଲି ଦିନଟା ସମସ୍ତଙ୍କ ପାଇଁ ବେକାର ଗଲା, ଗ୍ରହଣ ପଡ଼ିଥିଲା। ଆଜି ଗ୍ରହଣ ଫ୍ରହଣ କିଛି ନାହିଁ, ଆଜି ଭଲ। ଦେଖିବା କେତେ ବାଟ ଗଲାଣି। ଦେଖ, ଆମର କୁକୁଡ଼ା କଟା ସରିଲାଣି ପୁରା। ଏଇଠି ଆମର ଆଜି ଚୁଲିରେ ପୁରା ରୋଷେଇ ହେବ, ଆଉ ଦମଦାର ରୋଷେଇ ଗୋଟେ। ଏ ଦେଖ, ଚାଲିଛି, ସରିଗଲାଣି ନୁହଁ? କୁକୁଡ଼ା ପୁରା କଟା ସରିକି ରେଡ଼ି ହେଇକି ପୁରା ଚିକେନ୍ ରେଡ଼ି ହେଇଗଲା। ଠାକୁର ଘରେ ସନ୍ଧ୍ୟା ସଜେଇ ଦେଇକି ଆସିଛି। ବାପା ତ ସେଠି ଚିକେନ୍ ବାଗଉଛନ୍ତି, ମୁଁ ଏଠି ଚାହା ବସେଇ ଦେଇଛି ସମସ୍ତଙ୍କ ପାଇଁ। ଏଠି କ୍ଷୀର ଫୁଟୁଛି, ମାନେ ଫୁଟି ନାହିଁ, ଫୁଟିବ ଆସ୍ତେ ଆସ୍ତେ। ଆଉ ଦେଖ, ଏଠି ଆଳୁ କାଟି ଦେଇଛି। ଆଉ ଆମର ଚିକେନ୍ ପାଇଁ ମସଲା ରେଡ଼ି କରିଦେଇଛି, କାରଣ ସିଏ ବାପୁନୁ ଖାଇଦେଇକି ପଳେଇବେ ନା ଟିକେ ଦୂର ବାଟ, ସେଇଥିପାଇଁ ତାଙ୍କ ପାଇଁ ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଆଉ ପିଆଜ କଥା କ'ଣ କହିମି, ସିଏ ଗୋଟେ ଏମିତି ଜିନିଷ, ତୁ ତାକୁ ଯେତେ ଯତ୍ନରେ କାଟେ, କାନ୍ଦି କନ୍ଦେଇବ ମାନେ ସେ କନ୍ଦେଇବ, ତାର ତ ଟାର୍ଗେଟ୍ କନ୍ଦେଇବ। ଆଉ ଦେଖ, ଆମର କାମ ଚାଲିଛି। ସରିଗଲା ପରେ ମୁଁ ରୁଟି କରିବି। କିଛି ଭାତ ଖାଇବେ, କିଛି ରୁଟି ଖାଇବେ, ପଚାରିକି କରାଯିବ। ଏବେ ଚାଲିଲି ସନ୍ଧ୍ୟା ଦେବାକୁ। କିଛି ଖାଉଛନ୍ତି ମାନେ ମୁଁ ତରକାରୀ ଯେତେବେଳେ ହେଲା ଆମର ଷ୍ଟାର୍ଟିଂରୁ ମୁଁ ଆଉ ପୁରା ବ୍ଲଗ୍ଟା ଫୁଲ୍ ଆଣିପାରିନି, ସେଥିପାଇଁ ମୁଁ ଦୁଃଖିତ। ଆଉ ଦେଖ, ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ କ'ଣ ଖାଉଛି ଦେଖ, ପଖାଳ ଖାଉଛି, ସଜ ପଖାଳକୁ ଚିକେନ୍ କଷା, ହୋଲି ସ୍ପେଶାଲ୍ ଆଇଟମ୍। ଆଉ କାହାର ଏଇ ଖାଇବା ପସନ୍ଦ, ନିହାତି ଆସିକି ଖାଇବ। ଏଇଠି ଦେଖ, ଦିଅର ଖାଉଛନ୍ତି, ଯେଉଁ ତାଙ୍କରି ପାଇଁ ଆମେ 7ଟାରେ ଖାଇନୁ, ସେ ଖାଇକି ଯିବେ ବୋଲି। ବେଣୁ ଅନଉ ନେବେ।
ଆଉ ଆଜିର ବ୍ଲଗ୍ ଯଦି ନିହାତି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଟାଇମ୍ ଦେଖ, 7ଟା 5।